ତେବେ ଦର୍ଶକ ବନ୍ଧୁ, ଶେଷ ହୋଇଯିବ କି ତୋରି ପାଇଁ ତୋ ପାଇଁ ସିରିଏଲ୍? ଏହି ସିରିଏଲର ଟିଆରପି ବର୍ତ୍ତମାନ ସମୟରେ ବେଶ ଅଧିକ ରହିଛି। ଘରେ ଘରେ ଏହି ସିରିଏଲଟିକୁ ଲୋକମାନେ ବେଶ ପସନ୍ଦ କରୁଛନ୍ତି। ତେବେ ଏହି ଧାରାବାହିକର ସମସ୍ତ କଳାକାରଙ୍କୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ବିଶେଷ କରି ରାମ ଓ ଚିକିଙ୍କୁ ସମସ୍ତେ ବେଶ ଭଲ ପାଉଛନ୍ତି। ତେବେ ରାମଙ୍କର ପ୍ରକୃତ ନାଁ ସାଗର ଆଉ ଚିକିଙ୍କର ପ୍ରକୃତ ନାମ ନେହା। ତେବେ ରାମ ଓ ଚିକି କେବଳ ଯେ ସିରିଏଲ କରୁଛନ୍ତି ତାହା ନୁହଁ, ତାହା ସହିତ ଲୋକଙ୍କର ଭଲ ପାଇବା ତାଙ୍କୁ ଏତେ ବାନ୍ଧି ରଖିଛି ଯେ ଦୁହେଁ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ବି ମଧ୍ୟ ଏକାଠି ନଜର ଆସିସାରିଛନ୍ତି। ଆଉ ତାହାକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। କହିବାକୁ ଗଲେ ରାମ ଆଉ ଚିକିଙ୍କର ଯୋଡ଼ିକୁ ହିଁ ଲୋକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଏହି ସିରିଏଲରେ ବର୍ତ୍ତମାନ ଯେଉଁ ଷ୍ଟୋରିଟି ଚାଲିଛି, ତାହା ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି। ଆଉ ଏବେ ତ ଚିକି ନୂଆ ଅନ୍ଦାଜରେ ଆସିଛନ୍ତି, ଦୁର୍ଗା ରୂପରେ ଆସିଛନ୍ତି। ଆଉ ଦର୍ଶକମାନେ ଚିକିଙ୍କର ଏହା ଏକ ଜବରଦସ୍ତ ଏଣ୍ଟ୍ରି ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେହେତୁ ଚିକି ଏକ ନୂଆ ଅନ୍ଦାଜରେ ନୂଆ ରୂପରେ ଆସିଛନ୍ତି, ତେବେ ଚିକି ଦୁର୍ଗା ରୂପରେ ଆସିଛନ୍ତି ଆଉ ସମସ୍ତେ ଜାଣିଛନ୍ତି ଯେ ପାପର ବିନାଶ କରିବେ, ଅର୍ଥାତ୍ ସେ ରୁହିଙ୍କର ଦଣ୍ଡ ଦେବେ। ଆଉ ଦଣ୍ଡ ଦେବା ପରେ ସବୁ କାହାଣୀର ତ ଅନ୍ତ ହୋଇଥାଏ। ତେଣୁକରି କ'ଣ ଏହି କାହାଣୀର ଅନ୍ତ ହେଇଯିବ କି? ସମସ୍ତେ ଏହି ନେଇ ଚିନ୍ତା କରୁଛନ୍ତି ଆଉ ସମସ୍ତେ ଖୁବ୍ ମନ ଦୁଃଖ କରୁଛନ୍ତି ଯଦି ଏହି କାହାଣୀଟି ପ୍ରକୃତରେ ଶେଷ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏଠି କହି ରଖୁଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏହି ଧାରାବାହିକଟି କେବେ ଶେଷ ହେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏହି ଧାରାବାହିକ ତରଫରୁ କୌଣସି ବି ଅଫିସିଆଲି ନୋଟିଫିକେସନ୍ ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୋରି ପାଇଁ ତୋ ପାଇଁ ସିରିଏଲଟି କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।